ଭଲରେ ଅଛି ତ?
ଏ ନମକିନ କଥା ପଚାରୁଛ ଆ? ଆରେ, ତମ ନମକିନ ଏଠି ବହୁତ ଭଲରେ ଅଛି। ହଁ, ତମେ ନମକିନ ଠାରୁ ପଚାରି ବୁଝି ନବ।
ବବି, ତୁ ତ ମଦ ପିଇଛୁ।
ଇରେ ବାପା, ପିଇବା କଥା କଣ କହୁଛ? ଯେବେଠାରୁ ତମ ଭଉଣୀକୁ ବାହା ହେଇଛି, କଣ ହେଇଛି କେଜାଣି, କାଲି ରାତି ଦିନ ବସି ମଦ ପିଉଛି।
କଣ ପାଇଁ? କଣ ହେଇଛି ତୋର?
ହବ ଆଉ କଣ? ଆଁ? ଆରେ, ହବ ଆଉ କଣ? ମୋ ସ୍ତ୍ରୀ ମାନୁକୁ ଭଲ ପାଉଥିଲା। ଆରେ, ସେ ମାନୁଟା ତାର ପ୍ରେମିକ ଥିଲା।
ବବି, ଏକଥା ବାହାଘର ଆଗରୁ ତୁ ଜାଣିନଥିଲୁ?
ଇରେ ବାପା, ଏତେ ତରେ ତରେ ସେ କଥା ବୁଝୁଛି କିଏ? ନା ତାକୁ କହିବା ପାଇଁ ମୋ ପାଖରେ ବେଳ ଥିଲା। ଛାଡ଼, ଯାହା ବି ହଉନା କାହିଁକି, ସେଇ କଥାକୁ ନେଇ ସେଇ ଦିନଠାରୁ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଅଲଗା।
ନାଇଁ ନାଇଁ ବାପା, ଆପଣ ଭାଇକି ସେମିତି କୁହନ୍ତୁନି, କୁହନ୍ତୁନି ଆପଣ।
ନମକିନ, କଣ ଅଛି ତୋ ମୁହଁରେ? ସେ ଆଗ ହସ ନାହିଁ, ତୋ ପାଉଁଜି ଯେମିତି ନିଶବ୍ଦ ହେଇଯାଇଛି, ତୋ ହାତ ଯେମିତି ଅଚଳ ହେଇଯାଇଛି। କଣ ହେଇଛି ନମକିନ, ତୋର କଣ ହେଇଛି?
ନାଇଁ ଭାଇ, ଅନେକ ଦିନ ହେଲା ତମେ ମତେ ଦେଖିନ ତ, ସେଇଥିପାଇଁ ତମକୁ ସେମିତି ଲାଗୁଛି।
ନାଇଁ ନାଇଁ ନାଇଁ, ମୋ ନମକିନକି ମୁଁ ଜାଣିପାରିବିନି, ଯାହାର ପ୍ରତ୍ୟେକଟି ନିଶ୍ୱାସକୁ ମୁଁ ମାପିଛି, ପ୍ରତ୍ୟେକ ଶିରା ପ୍ରଶିରାକୁ ମୁଁ ଜାଣିଛି? ତୁ ମୋତେ ମିଛ କହୁଛୁ, ମିଛ କହୁଛୁ ତୁ।
ମିଛ କାହିଁକି ସିଏ କହିବ? ଆଁ? ମିଛ କାହିଁକି କହିବ ସିଏ? ଆରେ, ସେ ଯାହା କହୁଛି ସବୁ ସତ କହୁଛି। ହଁ ଭାଇ, ତମ ଭଉଣୀ ଏଠି ବହୁତ ଭଲରେ ଅଛି, ଆଉ ଏଠି ତାକୁ ସମସ୍ତେ ବହୁତ ଭଲ ପାଉଛନ୍ତି, ଆଉ ବିଶେଷ କରି ସବୁଠୁ ବେଶୀ ଭଲ ମୁଁ ପୁରା ତାକୁ ପାଉଛି। ହଁ ଭାଇ, ଆଉ ସବୁବେଳେ ମୁଁ ପୁରା ଖାଲି ତାକୁ ଏମିତି ଗେଲ କରୁଛି।
ବବି!
ଓ!
ବବି!
ରାଗିଲ କି ଭାଇ? ଭାଇ, ରାଗୁଛ କାହିଁକି ଆଁ? ଆରେ, ତାକୁ ଗେଲ କରିବା ପାଇଁ ପରା ତମେ ତାକୁ ମୋ ସହିତ ବା ଦେଇଛ।
ହଁ ବବି!
ଦୟାକରି ବନ୍ଦ କର, ଏସବୁ ବନ୍ଦ କର।
ବନ୍ଦ କରିବି କଣ? ଏତେ ଶୀଘ୍ର ଭୁଲିଯିବି? ମନେ ପକାଅ, ସେଦିନ ତମ ଘରେ ତମକୁ ଟିକେ ମୁଁ ଥଟାରେ ଏମିତି ଭିଡ଼ିକି ଧରିଥିଲି, ଆଉ ତମେ ପାଟି କରି ତମ ଭାଇକି ଡାକ ପକେଇଲ, ଆଉ ତମ ଏଇ ଭାଇ ମୋତେ ବାଡ଼େଇ ବାଡ଼େଇ ତମ ଘରକୁ ଉଠିବାକୁ ମନା କରିଦେଲେ। ଆଉ ଆଜି ତାଙ୍କରି ସାମ୍ନାରେ ମୁଁ ତ ଖାଲି ତମକୁ ଏମିତି ଗେଲ କରିବି।
ବବି!
ହଁ ଭାଇ, ହଁ ଭାଇ, ହଁ, ଆଜି ତମରି ସାମ୍ନାରେ ମୁଁ ତମ ଭଉଣୀକୁ ଏମିତି ଭିଡ଼ିକି ଧରିବି, ଏମିତି ଭିଡ଼ିକି ଧରିବି, ନା ସେ କାହାକୁ ଡାକି ପାରିବ, ନା ତମେ ମୋର କିଛି କରିପାରିବ। ଭାଇ, କାହିଁକି ନା ତାକୁ ଭିଡ଼ି ଧରିବା ପାଇଁ ତମେ ପରା ମୋ ସହିତ ଆ ଦେଇଛ। ଇଲୋ, ଡାକୁନୁ ଭାଇକି, ଡାକେ। ଆଉ ଟିକେ ଭିଡ଼ିକି ଧରିଲେ ଡାକିବୁ କି? ହଉ, ଧରୁଛି, ଡାକେ, ଡାକେ ଭାଇ।
ବବି! କଣ ହଉଛି ସବୁ?
ପିଟ ବା, ଏ ପିଟ ମତେ, ପିଟ, ପିଟ ଭାଇ, ପିଟ ମତେ। କାହିଁକି ମୋ ଭଉଣୀକୁ ଛୁଇଁଲି ବୋଲି କହି ପିଟିବନି? ପିଟ ଭାଇ, ସେଦିନ ଭଳିଆ ମତେ ପିଟ ଭାଇ, ପିଟ। ଠିକ ଅଛି ଭାଇ, ପିଟିବନି ତ? ତାହେଲେ ଦେଖ, ଏଇଠି ତମରି ସାମ୍ନାରେ ମୁଁ ତମ ଭଉଣୀକି କେମିତି ଗେଲ କରୁଛି।
ବବି! ଦେଖ ବବି, ଏସବୁ କିଛି ଭଲ
ଦେଖ ଭାଇ, ତମ ଭଉଣୀକି କେମିତି ଗେଲ କରୁଛି, ଦେଖ, ଦେଖ, ଦେଖ ଭାଇ, ଦେଖ।
କଣ ହଉଛି? ବନ୍ଦ କର ତାକୁ।
ଦେଖ ଭାଇ, ତମ ଭଉଣୀକି ମୁଁ କେମିତି ଗେଲ କରୁଛି ଦେଖ।
କଣ ଭାବୁଛୁ? କଣ ଭାବୁଛୁ ନିଜକୁ? ମୋ ନମକିନକି ତୋ ସହିତ ବାହା ଦେଇଛି ବୋଲି ମୁଁ କଣ ନିଜକୁ ବିକ୍ରି କରିଦେଇଛି? ଛାଡ଼ିବିନି।
ତମ ବାପ ପୁଅ ଦିଟାଙ୍କୁ ମୁଁ ଛାଡ଼ିବିନି। ତମ ହାତରେ ହ୍ୟାଣ୍ଡକପ୍ ପକେଇବି, ହ୍ୟାଣ୍ଡକପ୍ ପକେଇବି ମୁଁ। ଅପେକ୍ଷା କର। ଦେଖିଲ ମୁକି, ଏମାନଙ୍କ ସହିତ ତୋର ଆଜିଠାରୁ କିଛି ସମ୍ପର୍କ ନାହିଁ। ତୁ ଆଜିଠାରୁ ମୋ ପାଖରେ ମୋ ଘରେ ରହିବୁ। ଏବେ ମୋ ସାଙ୍ଗରେ ମୋ ଘରକୁ ଚାଲ, ଚାଲ ଯିବା। ହ୍ୟାଣ୍ଡକପ୍ ପକେଇବି ତମ ହାତରେ, ଚାଲ ଯିବା, ଚାଲ।
ଚାହିଁଛି କଣ? ଛଡ଼େଇ ଦେ।
ଏ ପବନ ଯୋଉଠିକି ଯିବ, ସେଠି ସମସ୍ତଙ୍କ ପବନ ବାହାର କରିଦବ।
ଏ ପବନ, ବେ ତୁ ମୋ ଭାଇଟି।
ଛି, କୋଉ ମୁହଁରେ ଭାଇ ଭଳି ଲାଗୁଛୁ? ସାମାନ୍ୟ ସମ୍ପତ୍ତି ପାଇଁ ତମେ ଜଣେ ମଣିଷର ଜୀବନ ପଛିଲନି। ଆବେ ତମେ ମାନେ ମଣିଷ ନା ଶୈତାନ?
ପବନା, ତୁ
ସେକିମି, ଶହେ ଶହେରେ ସେକିମି। ଚୁପଚାପ ଘର ଭିତରୁ ଯାଅ। ଏ ପବନ ଚାହିଁବ ତ ତମେ ବାପ ପୁଅ ଦି ଜଣ ଯାଇ ଜେଲରେ ଚକି ପେଶିବ।
ଠିକ ଅଛି ବାବା, ତମେ ଭିତରକୁ ଚାଲ। ଏଇଟା କଥା ମୁଁ ପରେ ବୁଝିବି, ଚାଲ।
ଏଣିକି ତା ପାଖକୁ ଗଲେ ତୁ ହେଲମେଟ ପିନ୍ଧିକି ଯିବୁ, ଦେଖିବା ସିଏ କ'ଣ କରିବ।
ଦେଖ ବାବା, ତମେ ଖାଲି ଦେଖ ବାବା, ମୁଁ ବିନା ହେଲମେଟରେ କେମିତି ଏଇଟା ସହିତ ଶହେ ଶହେ ଖେଳ କରୁଛି।
ଏ ଯା ଯା।
ଆ ଭିତରକୁ ଓ ଟାଙ୍କୁକୁ ମୁଁ କୁଆଡ଼େ ଭାଙ୍ଗିବା, ଆଗ ତ ଟାଙ୍କ ଭାଙ୍ଗିବା।